ନମସ୍କାର, ଜୟ ଜଗନ୍ନାଥ। Welcome to my blog. ତ ଦେଖନ୍ତୁ, ଏଇ ବ୍ଲଗ୍ଟି ହେଉଛି ରଜର। ତ ପହିଲି ରଜ ପାଇଁ ମୋ ଝିଅ ତା ହାତରେ ମେହେନ୍ଦି କରିଦେଇଛି। ଦେଖନ୍ତୁ, ମେହେନ୍ଦିର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ପହିଲି ରଜ ଯେହେତୁ, ତ ପିଠାପଣା ତ ନିଶ୍ଚିନ୍ତ ହେବ। ତ ସେଥିପାଇଁ ମୁଁ ଚକୁଳି ଆଉ ଇଟଲିର ବ୍ୟାଟର୍ ପ୍ରିପେୟାର କରିଦେଇଥିଲି, ତା ସହିତ ବରା। ତ ବରା କରିବା ପାଇଁ ମୁଁ ଏଥିରେ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ ସବୁ ପକାଇକି ଭଲସେ ଫେଣ୍ଟି ଦେଇଛି। ଆଉ ଏପଟେ ଚକୁଳି ପ୍ରିପେୟାର କରିଦେଇଛି, ତା ସହିତ ଇଟିଲି ବି। ତା ସହିତ ଏପଟେ ପ୍ରିପେୟାର କରିବାକୁ ଲାଗିଲି କ୍ରିସ୍ପି କ୍ରିସ୍ପି ବରା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍। ତ ତେଲ କଡ଼େଇ ଗରମ କରିସାରିକି ତାପରେ ବରାକୁ ଯେତେବେଳେ ସେପ୍ କରିବାକୁ ଚାହୁଁଛି, ସେତେବେଳେ ହାତରେ ଟିକେ ପାଣି ମାରିଦେଲେ ବରାଟା ଭଲ ସେପ୍ ହେବ। ତ ବରା ଛାଣି ଦେଇଛି। ଏପଟେ ସବୁ କିଛି ରେଡ଼ି, ଇଟିଲି, ବରା, ଚକୁଳି, ତା ସହିତ ମଟର ଆଳୁ ତରକାରୀ। ତ ଆମେ ଏଠି ସମସ୍ତେ ବସି ପଡ଼ିଲୁ ଖାଇବାକୁ।
କହିଦିଅ ସମସ୍ତଙ୍କୁ ହାପି ରଜ।
ସାଙ୍ଗମାନେ।
ହାଇ।
ପିଠା ଖାଉଛି।
ହାଇ କର।
ହାଇ କର।
ହାଇ କର।
ଆସ ପିଠା ଖାଇ।
ତ ଏଇଟା ଥିଲା ପହିଲି ରଜରେ ମୋ ଝିଅର ଲୁକ୍ ଆଉ ତା ଡ୍ରେସ୍। ତ ସେ ଏଇଠି ବସିକି ହାତରେ ନେଲ୍ ପଲିସ୍ ଲଗେଇ ଦେଉଛି ଆଉ ଗୋଡ଼ରେ ଅଳତା। ତ ପୁରା ଚଷମା ଫଷମା ପିନ୍ଧିକି ମୋ ଝିଅ ପୁରା ରେଡ଼ି। ଆଉ ହଁ, ମୋ ଝିଅର ଏ ଲୁକ୍ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ପହିଲି ରଜ କେମିତି ସେଲିବ୍ରେଟ୍ କଲେ, ସେଇଟା ବି ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏଠି ସବୁ ସଜେଇ ସାରିଲା ପରେ ସେ ଆସିକି ଫାଇନାଲି ଏଠି ଦୋଳି ଖେଳିଲା, କାହିଁକି ନା ରଜ ମାନେ ଯଦି ଦୋଳି ନ ଖେଳା ହୁଏ, ତାହେଲେ ସେଇଟା କି ରଜ? ତାକୁ ତ ବହୁତ ହି ଡର ଲାଗୁଥିଲା, ତଥାପି ସେ ଡରି ଡରି ବସିକି ଏଠି ଦୋଳି ଖେଳୁଛି। ତ ଆଜିର ବ୍ଲଗ୍ ଏଇଠି ରହିଲା।